ବର୍ଗର ଖାଇବା ପାଇଁ ଆପଣମାନେ ଭଲ ପାଆନ୍ତି କି? ଯଦି ବର୍ଗର ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ କମ୍ ବର୍ଗର ଖାଆନ୍ତୁ, ନହେଲେ ଆପଣଙ୍କ ଜୀବନର କିଛି ଦିନ କଟିଯିବ। ଆପଣ ଯଦି 70 ବର୍ଷ ବଞ୍ଚିଥାନ୍ତେ, ତାହେଲେ ଆପଣଙ୍କ ଜୀବନର କିଛି ଘଣ୍ଟା, କିଛି ସମୟ, କିଛି ମିନିଟ୍, କିଛି ଦିନ କମିଯିବ ଏବଂ ଆପଣଙ୍କର ମୃତ୍ୟୁ ଶୀଘ୍ର ହେଇଯାଇପାରେ। ଆମେ କହୁନାହୁଁ, ସର୍ଭେ କହୁଛି। ମୋର ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ନଜର ପଡ଼ିବାର ଆବଶ୍ୟକତା ରହିଛି। ଜୀବନ ନେଇଯିବ ବର୍ଗର। ବର୍ଗର, ପିଜା ଆଜିକାଲି ସମସ୍ତେ ଭଲ ପାଆନ୍ତି, ମୁଁ ମଧ୍ୟ ଭଲ ପାଏ। କିନ୍ତୁ ଏ ବର୍ଗରର କଳା କାହାଣୀ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଯଦି ବର୍ଗର ଖାଇବାକୁ ଭଲ ପାଆନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି। ଦର୍ଶକ ବନ୍ଧୁ, ଆମେରିକାର ମିଶିଗାନ ବିଶ୍ୱବିଦ୍ୟାଳୟ ଖାଦ୍ୟକୁ ନେଇ ଏକ ବଡ଼ ସର୍ଭେ ସାମ୍ନାକୁ ଆଣିଛି, ବଡ଼ ତଥ୍ୟ ସାମ୍ନାକୁ ଆଣିଛି। 5000ରୁ ଅଧିକ ଖାଦ୍ୟକୁ ପରୀକ୍ଷଣ କରିଛି ସେ। ଜଣେ ସୁସ୍ଥ ବ୍ୟକ୍ତି ଯଦି ଗୋଟିଏ ବର୍ଗର ଖାଏ, ତାହେଲେ ତାଙ୍କ ଜୀବନର 9 ମିନିଟ୍ କମିଯାଏ ବୋଲି ମିଶିଗାନ ୟୁନିଭର୍ସିଟି କହିଛି। ଦର୍ଶକ ବନ୍ଧୁ, ତେବେ ହିସାବ କରିଦେଲେ ଜଣାପଡ଼ୁଛି, ଯଦି ଜଣେ ବ୍ୟକ୍ତି ନିଜ ଜୀବନରେ 160ଟି ବର୍ଗର ଖାଏ, ତେବେ ତାଙ୍କ ଜୀବନରେ ଗୋଟିଏ ଦିନ କମିଯାଏ। ଆମେ ଜୀବନରେ ବର୍ଷ ବର୍ଷ ଧରି ଅନେକ ବର୍ଗର ଖାଉଛେ, ତେବେ ଆମ ଜୀବନର କେତେ ଦିନ କମିଯିବ ତାହା ଆପଣ ଚିନ୍ତା କରିପାରୁଥିବେ। ବର୍ଗରରେ ଥିବା ଏକ୍ସଟ୍ରା ଫ୍ୟାଟ୍ ଓ ଅନ୍ୟ ସାମଗ୍ରୀ ଏଥିପାଇଁ ଦାୟୀ ଅଟେ ବୋଲି ପ୍ରୁଫ୍ କରାଯାଇଛି, ପ୍ରମାଣ କରାଯାଇଛି ମିଶିଗାନ ୟୁନିଭର୍ସିଟି ଦ୍ୱାରା। ସେହିପରି ଗୋଟିଏ ପିଜ୍ଜା ଜୀବନର 8 ମିନିଟ୍ କମ୍ କରିଦେଇଥାଏ। ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ମନେ ରଖିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଗୋଟିଏ ହଟଡଗ୍ ଜୀବନର 36 ମିନିଟ୍ କମ୍ କରିଦିଏ, ଗୋଟିଏ କୋଲ୍ଡ ଡ୍ରିଙ୍କ ଜୀବନର 13 ମିନିଟ୍ କମ୍ କରିଦିଏ। ସେହିପରି ଏମିତି ଅନେକ ଗୁଡ଼ିଏ ଖାଦ୍ୟ ରହିଛି ଯାହା ଜୀବନରେ ସମୟ ସୀମା ବା ବଞ୍ଚିବାର ସମୟ ସୀମା ବଢ଼ାଇ ଦିଏ। ଆପଣ ଦିନକୁ ଯଦି ଗୋଟିଏ କଦଳୀ ଖାଉଛନ୍ତି, ତାହେଲେ ତାହା ଆପଣଙ୍କ ଜୀବନର 16 ମିନିଟ୍ ବଢ଼େଇ ଦେଇପାରେ। ଖାଦ୍ୟ ଉପରେ ନଜର ରଖନ୍ତୁ, ଏହି ଜଙ୍କ ଫୁଡକୁ ଶରୀରକୁ ପ୍ରବେଶ କରିବା ପାଇଁ ଦିଅନ୍ତୁ ନାହିଁ ଦର୍ଶକ ବନ୍ଧୁ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି।